କଟକ ଜିଲ୍ଲା ସାଲେପୁର ବ୍ଲକ ରୋଡରେ କମ୍ପ୍ୟୁଟର ଶିକ୍ଷା ଦେବା ସହ ପାର୍ଟ ଟାଇମ୍ କାର୍ଯ୍ୟରେ ଛାତ୍ରଙ୍କୁ ନିୟୋଜିତ କରି ତାଙ୍କର ଆଧାରକୁ ନେଇ ଚଞ୍ଚକତା କରି ଏଚଡିଏଫସି ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ କରି ଲକ୍ଷାଧିକ ଟଙ୍କା ଅଭିନବ ଉପାୟରେ ହଡପ କରିଥିବା ଅଭିଯୋଗ ସାଲେପୁର ଥାନାରେ ଛାତ୍ରମାନେ ଗୋକୁଲ ସେଲ୍ସ ଆଣ୍ଡ ସର୍ଭିସେସ୍ ମାଲିକ ପ୍ରବୀର କୁମାର ମହାନ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ସାଲେପୁର କଲେଜ ରୋଡରେ ସାଲେପୁର ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ପ୍ରବୀର କୁମାର ମହାନ୍ତି ଗୋକୁଲ ସେଲ୍ସ ଆଣ୍ଡ ସର୍ଭିସେସ୍ ନାମରେ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ସହିତ ଗ୍ରୋସରୀ ଦୋକାନ କରିଥିଲେ। କମ୍ପ୍ୟୁଟର କେନ୍ଦ୍ରକୁ ଶିକ୍ଷା ନେବା ପାଇଁ ଆସୁଥିବା ପିଲାମାନଙ୍କୁ ଦୋକାନରେ ପାର୍ଟ ଟାଇମ୍ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେହି ପିଲାମାନଙ୍କର ଆଧାର କାର୍ଡ ନେଇ ଏଚଡିଏଫସି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆକାଉଣ୍ଟରେ ଦରମା ଦେଉଥିଲେ। ପ୍ରବୀର ବାବୁଙ୍କ କ୍ଷତି ହେବାରୁ ସେ ଗୋକୁଲ ସେଲ୍ସ ଆଣ୍ଡ ସର୍ଭିସେସ୍ ବନ୍ଦ କରିଦେଲେ। ବନ୍ଦ କରିବାର 5-6 ମାସ ପରେ ବ୍ୟାଙ୍କରୁ ପିଲାମାନଙ୍କୁ ମେସେଜ ଆସିଲା, ତୁମେ କ୍ରେଡିଟ୍ କାର୍ଡ ଜରିଆରେ ଲୋନ୍ କରିଛ, ସୁଝିବା ପାଇଁ। ପିଲାମାନେ ବ୍ୟାଙ୍କ ଆସି ବୁଝିଲା ବେଳକୁ ସେ ଦେଇଥିବା ଆଧାର କାର୍ଡକୁ ଚଞ୍ଚକତା କରି ତାଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଲୋନ୍ ହୋଇଛି। ପ୍ରବୀର ମହାନ୍ତିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ଯୋଗାଯୋଗ ହୋଇପାରୁନାହିଁ। ସେ କେଉଁଠି ଅଛନ୍ତି ତାହା କେହି ଜାଣିନାହାନ୍ତି। ବ୍ୟାଙ୍କର ମ୍ୟାନେଜରଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ ତୁମ୍ଭମାନଙ୍କର ନାଁରେ ଲୋନ୍ ଅଛି, ତୁମେ ସୁଝ। କୌଣସି ଉପାୟ ନ ପାଇ ଠକାମିରେ ଶିକାର ହୋଇଥିବା ଚାରିଜଣ ପିଲା ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଚାରିଜଣ ଛାତ୍ରଙ୍କୁ କେବେ ନ୍ୟାୟ ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା।
ମୋ ନାଁ ଚନ୍ଦନ ପ୍ରସାଦ କବି, ଘର କୁସମ୍ବି, ସାଲେପୁର। ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସ୍ ଆମର ପ୍ରବୀର କୁମାର ମହାନ୍ତି ଓନର୍। ତାଙ୍କରି ପାଖରେ ଆମେ କୋଭିଡ଼ ଟାଇମ୍ରେ ଆସିଥିଲୁ, ପାର୍ଟ ଟାଇମ୍ କାମ କରୁଥିଲୁ, ପ୍ଲସ୍ କମ୍ପ୍ୟୁଟର ବି ଶିକ୍ଷା କରୁଥିଲୁ। ତ ସେଇ ଟାଇମ୍ରେ ଆମ ଆଧାର କାର୍ଡ଼ ହେରିକା ନେଇକି, ଆମ ସିଗ୍ନେଚର୍ ନେଇକି ଆମ ଆକାଉଣ୍ଟ ହେରିକା ଖୋଲିଥିଲେ ପେମେଣ୍ଟ କରିବା ପାଇଁ। ତାପରେ ତ ପେମେଣ୍ଟ ହେରିକା ଠିକ୍ ଠାକ୍ ଚାଲିଥିଲା। ତ ଆମେ ଯେତେବେଳେ ଛାଡ଼ିଲା ପରେ, ସେଠୁ ଛାଡ଼ିଲା ପରେ ଏବେ ଦେଖିଲା ବେଳକୁ କି ଆମ ଆକାଉଣ୍ଟରୁ ସବୁ ଲୋନ୍ ସେ କରିଛି ଆମ ବିନା ଇଏରେ। ଆମେ ଜାଣିନୁ କି ଆମର ପୁଣି ଲୋନ୍ କରିଛି, ଲକ୍ଷ ଲକ୍ଷ ଟଙ୍କା ଲୋନ୍। ମୁଁ ଏକାଠି ନୁହେଁ, ମୋ ବାଗିଆ ଏମିତି 8-10 ଜଣ ପିଲାଙ୍କର ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିଛି। ଆମେ ଯେଉଁଟାକି ବିୟର୍ କରିବାକୁ ଆମେ ଅସମର୍ଥ। ତ ଆମେ ସେଥିପାଇଁକି ଆମେ ଆସିଛୁ, ସବୁ ପିଲା ଆସି ମିଶିକି ଆଜି ଥାନାର ଅଭିଯୋଗ କରିବା ପାଇଁ ଗୋଟେ ତାଙ୍କ ନାଁରେ ଆସିଛୁ।
ସିଏ ମୋତେ କହିଲେ ଯେ ଏଇଠି ମାଗଣା କମ୍ପ୍ୟୁଟର ଶିଖ। ଆଉ ସେଠି ମାନେ ଅଲଗା କେଉଁଠି କୋଭିଡ଼ ଟାଇମ୍ ଥିଲା, କମ୍ପ୍ୟୁଟରରେ ଶିଖା ଶିଖି ବି ମୁଁ କରିନଥିଲି। ତାଙ୍କ ପାଖରେ ଶିଖିବା ପାଇଁ ଆସିଲି। ଆଉ କହିଲେ ଏଇଠି କମ୍ପ୍ୟୁଟର ଶିଖ, ଏଇଠି ମୋର ସବୁ ଦୋକାନ ଆଉ ଇଏ ଅଛି, ସେଠି ସବୁ ପାର୍ଟ ଟାଇମ୍ ଚାକିରି କର, ଆଉ ସେଠି ଦରମା ପାଇବ, ଆଉ କମ୍ପ୍ୟୁଟରକୁ କମ୍ପ୍ୟୁଟର ଶିଖିବ। ସେଠୁ କମ୍ପ୍ୟୁଟର ଶିଖିବାର କିଛି ଦିନ ପରେ, କମ୍ପ୍ୟୁଟର ତ ଶିଖିବ, ବର୍ଷେ 2 ବର୍ଷ ଶିଖିବ। ସେଠୁ ଆମେ ଯେମିତି ହେଇଗଲା, ଆମେ ସେଠୁ ଆକାଉଣ୍ଟ ଖୋଲିବାକୁ ସେ ସବୁ କହିଲେ ଯେ ଆମେ ଚାକିରି ଛାଡ଼ିବା କଥା, ମାନେ ସେଠୁ କାମ କରିବୁନି ବୋଲି ପଳେଇ ଆସିବୁ ବୋଲି ଭାବିଲୁ। କହିଲେ ନାଇଁ, ଏଠି ସବୁ ତୁମେ ଆକାଉଣ୍ଟ ହେରିକା ଖୋଲିଦିଅ, ତାପରେ ତୁମେ ଯଦି ବି ଏଠି କାମ ନ କରିବ ତାହେଲେ ମୁଁ ମାନେ ମିଛରେ ଆମକୁ ସବୁ ଡରା ଧମକା ବି କଲେ। କହିଲେ ଏମିତି ହେବ, ସେମିତି ଦୁନିଆ କଥା କହିଲେ ଆମକୁ। ଆମେ ସେଠୁ କ'ଣ କଲୁ, ସେଠୁ ଆକାଉଣ୍ଟ ଖୋଲିଲୁ। ଆକାଉଣ୍ଟ ଖୋଲିକି ସେଠୁ ଆମର ବି ସେଠି ଘରକୁ ବି କିଛି ଗଲାନି ଯେ ଏଚ ଡ଼ି ଏଫ ବାଲା ପୁରା ସେଠି ମିଶିକି ରହିଛନ୍ତି। ଏଚ ଡ଼ି ଏଫ ବାଲା ମିଶିକି ଯିବେ ସେଠି, ତାର ଯାଇ ଘରେ ବସିକି ଆକାଉଣ୍ଟ ଖୋଲିଦେଇ ଆସିବେ। ତା ପାଇଁ ସେ ମଗେଇବେ, ବିରିୟାନୀ ମଗେଇବେ, ମଟନ୍ ମଗେଇବେ, ସେଠୁ ଖାଇବେ ପିଇବେ, ତାଙ୍କୁ ପୁରା ଆସିବେ। ସେଠୁ ଆମର ଆକାଉଣ୍ଟକୁ ସେଠୁ ସେ ଖୋଲିକି ସବୁ ଆମର ସେଠୁ ଆକାଉଣ୍ଟ ଖୋଲିଲେ। ସେଠୁ ମୁଁ ବି ତାଙ୍କୁ ପଚାରିଲି ମଝିରେ, ମୁଁ କହିଲି ଆକାଉଣ୍ଟ ଖୋଲୁଛ ତ ସେ ଆକାଉଣ୍ଟ ସବୁ ଆମକୁ ଦିଅ, ଆମକୁ କ'ଣ ପାଇଁ ଦେବନି? ନା ନାଇଁ, ସେଗୁଡ଼ା ସବୁ ମୋ ପାଖରେ ରହିବ, ଆଉ ତୁମେ ଖାଲି ତୁମର ସେଥିରେ ଯେତେବେଳେ ଯାହା ଦରକାର ହେବ ମୋଠୁ ମାଗିକି ନେବ। ଆମେ ମୋ ଦରକାର ହେଲେ ଆମେ ମାଗିଲୁ, ଆମେ କହିଲି ଏଚ ଡ଼ି ଏଫ ସି account ଆମକୁ ଦେଉନାହାନ୍ତି, ତଥାପି ଦେଲେନି। ସେ ଆମେ କହିବା ମାନେ ଏମିତି ଡରା ଧମକା କରିକି ଆମକୁ ସେଠୁ ବାହାର କରିଦେଲେ। ସେଠୁ ଯେଉଁ କାମ କରୁଥିଲୁ ଆମେ ସେ କାମରୁ ବାହାର କରିଦେଲେ। କାମ ବାହାର କରିଦେଲେ। ଆମେ ସେଠୁ ପଛରେ ଯାଇ ଆକାଉଣ୍ଟ ମଗାମଗି କଲୁ, ଆମକୁ ଦେଲେନି। ତାପରେ କିଛି ଦିନ ପରେ ଏଇ ମାନେ ଏଇ 6-7 ମାସ କି 8 ମାସ ତଳେ ସେ ଆମ ପାଖକୁ ଆସିଲା ଯେ ନା କ'ଣ ତୁମ ନାଁରେ 2 ଲକ୍ଷ ଟଙ୍କାର କ୍ରେଡ଼ିଟ୍ କାର୍ଡ଼ ହେଇଛି ଆଉ ତୁମେ। ମୁଁ ସେଠୁ ଆସିଲି ବ୍ୟାଙ୍କ, ମୁଁ ବ୍ୟାଙ୍କ ବି ଆସିଲି, କଥା ଶୁଣିକି ମୁଁ ବ୍ୟାଙ୍କ ଆସିଲି। ବ୍ୟାଙ୍କରୁ ପଚାରିଲି, ମୁଁ କହିଲି କ'ଣ ମାନେ 2 ଲକ୍ଷର କ୍ରେଡ଼ିଟ୍ କାର୍ଡ଼ ହେଇଛି, ଆମ ଘରକୁ ତ କାର୍ଡ଼ ଯାଇନି କି କିଛି ହେଇନି, ଆମେ ପୁଣି କ'ଣ କ୍ରେଡ଼ିଟ୍ କାର୍ଡ଼ ହେଇଛି? ନା ନାଇଁ, ତୁମ ନାଁରେ କ୍ରେଡ଼ିଟ୍ କାର୍ଡ଼ ହେଇଛି, ଦେଖ। ଦେଖିଲା ବେଳକୁ ସେ ସବୁ କ୍ରେଡ଼ିଟ୍ କାର୍ଡ଼ ବାହାର କରି ଆମର ପଇସା ପତ୍ର ସବୁ ନେଇ ସେ ଲୋକ ବି ଏଠୁ ପଳେଇଛି। ସାଲେପୁରରେ ବି ନାହାନ୍ତି, ତାଙ୍କର ବିଜନେସ୍ ସବୁ ବନ୍ଦ ହେଇଯାଇଛି, ସେ ଲୋକ ଟୋଟାଲି ଫେରାର ଅଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।